ଇଏ ହେଉଛି ଆମର ଗୋଳବାଇ ସ୍ଥିତ ଜଳେଶ୍ୱରଙ୍କ ମନ୍ଦିର। ଇଏ ଗୋଟେ ପବିତ୍ର ପୀଠ। ଆସନ୍ତୁ ଭିତରେ ଦେଖିବା ଜଳେଶ୍ୱରଙ୍କ ମନ୍ଦିରକୁ। ଇଏ ହେଉଛି ଆମ ଗାଁର ଜଳେଶ୍ୱର ମନ୍ଦିର। ତାର ଦେଖନ୍ତୁ ପ୍ରାକୃତିକ କାରୁକାର୍ଯ୍ୟ, ମୋ ପାଖରୁ ଯାଇକି ଦେଖେଇବି। ଇଏ ହେଉଛି ଜଳେଶ୍ୱରଙ୍କ ମନ୍ଦିରଙ୍କ ରୋଷ ଘର। ଆସନ୍ତୁ ଏପଟକୁ। ଏଠି ଜଳେଶ୍ୱର ବା ଶିବ କହିବାକୁ ଶିବ ପୂଜା ପାଆନ୍ତି। ଏଇଟା ପାତାଳ ପୀଠା। ଜଳରୁ ଏ ଲିଙ୍ଗ ସ୍ଥାପିତ ହୋଇଥିବାରୁ ଜଳେଶ୍ୱର ନାମକରଣ ଦିଆଯାଇଛି। ଆସନ୍ତୁ ଦେଖିବା ଏହାର ପ୍ରାକୃତିକ କାରୁକାର୍ଯ୍ୟ। ମନ୍ଦିର ଚାରିପଟ ଟିକେ ଇଏ କାରୁକାର୍ଯ୍ୟ ଟିକେ ଦେଖା। ଇଏ ବହୁ ପ୍ରାଚୀନ ମନ୍ଦିର। ଦେଖନ୍ତୁ ଏହାର କାରୁକାର୍ଯ୍ୟ।
ଗଣେଶ ଠାକୁର, ସେପଟେ କାର୍ତ୍ତିକ, ସେପଟେ ପାର୍ବତୀ।
ମନ୍ଦିରରେ ଗୋଟେ ପାର୍ଶ୍ୱରେ ଗଣେଶ ଠାକୁର ଏଠି ସ୍ଥାପିତ କରାଯାଇଛି। ଇଏ ଦେଖନ୍ତୁ, ଏଇ ବହୁ ପ୍ରାଚୀନ କାଳର ମନ୍ଦିର। ଏଠି ପ୍ରଭୁ କାର୍ତ୍ତିକେଶ୍ୱର ସ୍ଥାପନ ପାଇଛନ୍ତି। ଆଉ ଗୋଟେ ପାର୍ଶ୍ୱରେ ମା ପାର୍ବତୀ। ମା ପାର୍ବତୀ ଏଠି ସ୍ଥାପନ କରାଯାଇଛି। ଏ ହେଉଛି ତାର ବାହାର ପାର୍ଶ୍ୱ। ପ୍ରଭୁ ଜଳେଶ୍ୱରଙ୍କର ଚାରିପାଖରେ ତାଙ୍କ ପତ୍ନୀ, ତାଙ୍କ ଦୁଇ ପୁଅ ସ୍ଥାପନା କରାଯାଇଛି। ଏ ଜାଗା ହେଉଛି ଯଜ୍ଞ ମଣ୍ଡପ। ଏଇଟା ମନ୍ଦିରର ଷ୍ଟୋର ହାଉସ୍। ଆସନ୍ତୁ ଦେଖିବା ୟା ପାଖରେ ବହି ଯାଇଥିବା ନଦୀକୁ। ଆସନ୍ତୁ ମଲାଗୁଣି ନଦୀ ଦେଖିବା। ମୋର ଛୁଆ ପିଲା ଫ୍ୟାମିଲି ସବୁ ଯାଇକି ମଲାଗୁଣି ନଦୀ ପାଖରେ। ବର୍ଷା ଯୋଗୁଁ ପ୍ରବଳ ପାଣି। ଧୀରେ ଧୀରେ ଗୋଡ଼ ମାନେ ଶିଉଳି ହେଇଛି, ଗୋଡ଼ ଖସିବ।
ଗୋଡ଼ ଖସିବ।
ଚାଲ। ପ୍ରବଳ ଶିଉଳି, ଚାଲିବା ଏଠି ବହୁତ କଷ୍ଟ ହେଉଛି। ଇଏ ହେଉଛି ଗୋଟେ ପବିତ୍ର ଘାଟ, ଜଳେଶ୍ୱରଙ୍କ ମନ୍ଦିର। ଇଏ ଘାଟ ଶ୍ରାବଣ ମାସରେ ଏଠି କାଉଡ଼ି ଭାଇମାନେ ଶିବଲିଙ୍ଗରେ ପାଣି ଢାଳିବା ପାଇଁ ଏଠୁ ପାଣି ଉଠାନ୍ତି। ସେଥିପାଇଁ ଏ ଜାଗାକୁ ପବିତ୍ର ଘାଟ କୁହାଯାଏ। ଆସନ୍ତୁ ସେ ପବିତ୍ର ପାଣିରେ ଟିକେ ମୁଣ୍ଡରେ ମାରି ଆସିବା। ଭୁଲ ଓଦା ହୁଅନି।
ଚାଲ, ଡ୍ରେସ୍ ଖୋଲ। ତମେ କଣ ଗାଧୋଇ ପାରିବ କି?
ତୁ କୁଆଡ଼େ ଯାଉଛୁ?
ଏଇଠିକା ପଚାର।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ନାଇଁ ନାଇଁ, ଏଠିକି ନୁହଁ।
ଚାଲ, କହୁଛି ଖୋଲି ଦିଅ ଡ୍ରେସ୍।
ଏଠି ଦେଖନ୍ତୁ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଗୋଳବାଇ, ଖୋର୍ଦ୍ଧା। ଏଠୁ ଟୋଟାଲ ଆମ ଗାଁକୁ ପାନୀୟ ଜଳ ସପ୍ଲାଏ କରାଯାଏ। ଏଠି ମେସିନ୍ ଫେସିନ୍ ଲାଗି ସବୁ କ୍ଲିଅର କରାଯାଇକି ପଠାଯାଏ। ମୋତେ ଫଲୋ କର। ଉପରକୁ ଆସ। ତା ଉପରକୁ ଉଠି ହବନି ନା ରେ? ନା ନା।
ହୁଁ ହୁଁ।
ଯେଟା ଭାଙ୍ଗିଯିବନି?
ନାଇଁ, କିଛି ହଉନି। ସେ ସାଇଡ଼ରେ ଦିଅନି ଗୋଡ଼, ରହିଥା। ହଁ।
ୟା ଉପରୁ ଟୋଟାଲ ନଦୀ ଆଉ ମନ୍ଦିର ଆଉ ମୋ ପରିବାରର ଭ୍ୟୁ ଦେଖନ୍ତୁ। ହଁ, ମୋ ଝିଅ ବ୍ୟସ୍ତ ହେଲାଣି, ଆସ ଯିବା। ଆସ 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 ଆସ, ଚାଲ ଡୁଲୁ। ଇଆଡ଼େ ଆସନି, ଗୋଡ଼ ଖସିବ, ସେ ଉପରକୁ ଯାଇ ହେଉନି। ବର୍ତ୍ତମାନ ଆମେ ପ୍ରଭୁ ଜଳେଶ୍ୱରଙ୍କ ମନ୍ଦିରରୁ ବୁଲି ସାରିକି ବାହାରିଲୁ। ଏଠି ଗୋଟେ ମାଟି ଢିପ ଅଛି, ଯାହାକି ଅଟୋମେଟିକାଲି ସେ ମାଟି ଢିପଟି ଉପରକୁ ଉପରକୁ ବଢ଼ୁଛି ଆଉ ଅନେକ ଶିବଲିଙ୍ଗ ମନକୁ ମନ ମାଟି ତଳୁ ବାହାରୁଛନ୍ତି। ଚାଲନ୍ତୁ ସେ ଢିପ ଉପରକୁ ଯିବା। ଯେତିକି ହେଇପାରିବ ମୁଁ ସେତିକି ଶିବଲିଙ୍ଗ ଆପଣଙ୍କୁ ଦେଖେଇବି, କାରଣ ଏଇଟା ବର୍ଷା ଦିନ, ଯାହାକି ପ୍ରବଳ ଜଙ୍ଗଲ ଆଉ ଗଛ ବଢ଼ିଯାଇଛି। ଯେତିକି ହେଇପାରିବ ଆପଣଙ୍କୁ ଦେଖାଉଛି।
ସେପଟେ କୋଉଠି ବାଟ ଅଛି କି?
ଚପଲ ଖୋଲିଦିଅ, ଚପଲ ଖୋଲିଦିଅ।
ଏଠି ଗୋଟେ ଶିବଲିଙ୍ଗ ଅଛି।
ଦେଖ।
ଆଉ ଏଇଠୁ ଆଉ କୁଆଡ଼େ? ସେ ଭିତରକୁ ଗଲେ ବର୍ଷା ଦିନକୁ ଜଙ୍ଗଲ ବଢ଼ିଯାଇଛି। ଚାଲ ସେପଟକୁ ଯିବା।
କ'ଣ?
ୟା ଭିତରେ ବହୁତ ଅଛନ୍ତି, ମୁଁ ଦେଖିଥିଲି।
ଦେଖିଛ?
ହଁ, ମୁଁ ବହୁତ ଦିନ ତଳେ ଆସିଥିଲି।
100
100 ପରେ।
ହୁଁ।
ସେପଟେ ବହୁତ ବଡ଼ ବଡ଼।
ନା, ସେପଟେ ନୁହଁ, କାଦୁଅ ହେଇଛି ଆଉ ବହୁତ ଇଏ ହେଇଛି।
ଉପରକୁ ଯା, ଆମେ ଏଠୁ କରୁନା ମ, ବହୁତ ଲମ୍ବା ଭିଡ଼ିଓ ହେଇଯିବ।
ହୁଁ।
ମୋବାଇଲ ଅଛି। ମୋବାଇଲ କଣ କରିବୁ? ଫଟୋ ଉଠେଇବା।
କାଖେଇଲେ ଉଠି ହବନି ବାବା, ସେଇଠିକି ଚାଲ, ମୁଁ କାଖେଇ ଦେବି।
ଆସୁନୁ, ସେ ଡାଳକୁ ଧର। ସେଟା ସେ ଡାଳ ଧରିକି ଆସ।
ଯିବୁ।
ଟିକେ ଗୋଟେ ଦେଲେ ତଳେ ପଡ଼ିବ।
ଦେଖନ୍ତୁ କେତେ ଉପରେ, ଢିପ ଉପରେ ଏଠି ବି ଆଉ ଗୋଟେ ଶିବଲିଙ୍ଗ ସ୍ଥାପନ ହେଇଛି।
ଚପଲ ଥୋଇକି ଧନେ, ଚପଲ ଥୋଇକି।
ପଳେଇ ଆସ ଗୁଲୁ।
ପଳେଇ ଆସ ଚପଲ ଥୋଇକି।
ଇଏ ହେଉଛନ୍ତି ଶନି ଠାକୁର। ଇଏ ଅଟୋମେଟିକ୍ ସବୁ ମାଟି ଭିତରୁ ବାହାରୁଛନ୍ତି। ଚାଲନ୍ତୁ, ଆଉ କେଉଁଠି କ'ଣ ଅଛି ଦେଖିବା। ଆସ ମାମା, ଯିବା ସେପଟକୁ। ହଁ, ଜଙ୍ଗଲ ଭିତରକୁ ଯିବା। ଚାଲ। ହୁଁ, ସେପଟେ ଯିବା, ସେପଟେ।
ଏବେ ସେ ଭିତରକୁ ଯିବା।
ହୁଁ।
ଭିତରକୁ ଯିବା।
ହୁଁ, ଆସୁନ। ଦେଖନ୍ତୁ, ଏ ବର୍ଷା ଯୋଗୁଁ ଇଏ କେମିତି ସବୁ ବଢ଼ିଯାଇଛି। ଆ ଭିତରକୁ ଯିବାଟା ଭାରି ବି କଷ୍ଟ, ତଥାପି ଆମେ ବସିଛୁ। କେତେ ଭୟାନକ ଜଙ୍ଗଲ। କେଉଁ ଜଙ୍ଗଲ ଭିତରେ ପଶି ପଶି ଆମେ ଏ ଭିଡ଼ିଓ କରୁଛୁ। ଦର୍ଶକ ବନ୍ଧୁ ଜାଣିପାରୁଥିବେ କେତେ କଷ୍ଟରେ ଏଇଟାକୁ କରିବାକୁ ପଡ଼ୁଛି। ଦେଖନ୍ତୁ। ଏଠି ଗୋଟେ ମନ୍ଦିର ଅଛି ଏ ଜଙ୍ଗଲ ଭିତରେ। ଦେଖନ୍ତୁ ଦୂରରୁ। ଏଠି ବି ସହଜେ ଲୋକେ ଆସିପାରୁନଥିବେ। ଯଦି ମେ ବି ପୂଜକ ଆସି ପୂଜା କରୁଥିବେ। ଚାଲୁ, ଏଇଟା କି ମନ୍ଦିର? ଇଏ ବୋଧେ ସେଇ ଲୋକନାଥ ମନ୍ଦିର। ଏ ଜାଗାଟା ଟିକେ ଫର୍ଚା ଅଛି, ଦେଖନ୍ତୁ। ଆର ପଟକୁ ଯାଇ ହେବନି। ଇଏ ଗୋଟେ ଦେଖନ୍ତୁ, କେମିତି ପ୍ରାକୃତିକ କେଡ଼େ କେଡ଼େ ପଥରରେ ଗୋଟେ ଛୋଟ ଘରଟେ ତିଆରି ହେଇଛି। ଏଠି ଗୋଟେ କେଉଁ ଠାକୁର ଅଛନ୍ତି। ଇଏ ହେଉଛି ମନ୍ଦିରର ଦ୍ୱାର ମୁହଁ। ଇଏ ବି ଗୋଟେ ଶିବଙ୍କର। ଏଠି ଆଉ ଗୋଟେ ପାଦୁକା ବାହାରିଥିଲା, ଯାହା ଭିତରେ ଅସଂଖ୍ୟ ଶିବଲିଙ୍ଗ ବାହାରିଛନ୍ତି, ଯାହାକି ବର୍ଷା ଯୋଗୁଁ ଗଛପତ୍ର ବଢ଼ିଯିବାରୁ ଭିତରକୁ ଯାଇ ହେଉନି। ୟାରି ଭିତରେ କମ୍ ସେ କମ୍ 108ରୁ ତ ଉର୍ଦ୍ଧ୍ୱ ଶିବଲିଙ୍ଗ ବାହାରିଲେଣି। ଆମେ ବର୍ଷା ଦିନେ ଆସିଥିବାରୁ ସେ ଏତେ ଭିତରକୁ ପଶି ହେଉନି। ଯେତିକି ଯାକେ ଯାଇ ହେଉଛି ସେତିକି ଦେଖାଉଛି, ୟାଠୁ ଅଧିକ ଭିତରକୁ ଆଉ ଯାଇ ହେବନି, କାରଣ ମୁଁ ଫ୍ୟାମିଲି ଧରିକି ଆସିଛି। ଏକଲା ଆସିଥିଲେ କ'ଣ କରି ହେଇଥାନ୍ତା। ଚାଲ, ଏଠୁ ଫେରିବା, ଚାଲ ଚାଲ, ଫେରିବା ଏଠି, ଚାଲ ଚାଲ। ଯାନି ଆଉ ଭିତରକୁ, ଚାଲ ଚାଲ ଚାଲ, ରିଟର୍ନ। ଏଇଠୁ ଯାଇ ହେବନି। ଏ ଭିତରକୁ କିଏ ଆସିବ, ସେଇଟା କଷ୍ଟ।
ଗାଧୋଇ ନଥିଲା। ଏଇଠି କଣ ହେଇଛି?
ଏଇଟା ଗୋଟେ ସେ କେଡ଼େ କେଡ଼େ ପଥର ଦେଖୁଛ ତ? ଏଇଟା ଗୋଟେ କେଉଁ ସେଇ ଠାକୁରଙ୍କର ଗୋଟେ କ'ଣ ସ୍ଥାପନା ପାଇଛନ୍ତି।
କାହିଁକି ଓହ୍ଲେଇଲି ପାଖରେ ଝିଅକୁ ଧରିକି।
ଝିଅକୁ ଧରିକି କ'ଣ ଓହ୍ଲେଇ ହବ? ଚଢ଼ିଗଲି ସିନା ଧରିକି।
ନାଇଁ, ତମେ ଓହ୍ଲେଇ ପାରିବନି ଧନ, ଡ୍ରେସ୍ ଖସେଇର। ଆସ ବା, ଡାଡି ଗୋଟେ ଧରେ, ମମି ଗୋଟେ ଧର।
ତୁ ଷଣ୍ଢଙ୍କ ଭଳିଆ କ'ଣ ହଉଛୁ?
ଧନ, ସେ ଠିଆ ଠିଆ। ବୁଲୁ, ମୁଁ କାଖ କରି
ହୁଁ, କାଖ କରି।
ନାଇଁ ନାଇଁ, ତ
ନା ନା, କାଖ କରିକି ଯାଇପାରିବନି। ଗଡ଼ଣିଆଟା ଚଢ଼ିବାଟା ସେ ଯୋଉ ସୋଜା ଓହ୍ଲେଇବା।
ଗୁନୁ ରହ, ମାମା ପାଖ ପାଖ ଗୋଡ଼ ଖସିବ। ରହ ଟିକେ, ରହ।
ସଇଲା ସଇଲା।
ଦି ହାତ ତାକୁ ଧର, ଦି ହାତରେ ଖସା ତାକୁ। ତଳେ ଛାଡ଼ୁନ, କିଛି ହବନି, ଛାଡ଼ୁନ ଥର।
ନା, ମୁଁ ଗୋଡ଼ ଖସୁଛି ଧର, ଗୋଡ଼ ଖସୁଛି।
ଭାଉଜ।
ମୁଁ ଓହ୍ଲେଇ ପଡ଼େ, ମତେ ଗୋଡ଼।
ଛାଡ଼ୁନ।
ସାଇଡରେ ଖୁଡି, ସାଇଡରେ, ସେଠି ହବନି।
ହୁଁ, ତୁ କାଇଁ ମତେ ଛୁଆଟାକୁ ଧରିଛୁ, ମତେ କାଇଁ ମୁଣ୍ଡ
ତାଙ୍କୁ ଧରିବି ନା ମୁଁ।
କାଟିଦେ।